ଗୋଟେ ଗୋଟେ ପରିବାରରେ 100ରୁ 10ଟା ପରିବାରରେ ବି ବାଲ୍ୟ ବିବାହ ହେଲେ ସେ ଝିଅଟିର ଅବସ୍ଥା କ'ଣ ହେଇଥାଏ, ତା ପରିବାର ଲୋକ କ'ଣ ହେଇଥାନ୍ତି, ଏବେ ମଧ୍ୟ ବି ହନ୍ତସନ୍ତରେ ସମସ୍ତେ ଥିବେ, ସମସ୍ତେ ମଧ୍ୟ ବୁଝୁଥିବେ। ତ ଆମେ ସମସ୍ତେ ସଚେତନତା କାର୍ଯ୍ୟକ୍ରମ ଯେହେତୁ ଆଜି ଗୋଟେ ସୁଯୋଗ ଅଛି ଆମ ଗହଣରେ, ଆମେ ପାଇଛେ, ସମସ୍ତେ କିଛି ବୁଝିବା ଦରକାର ଯେ ପିଲାର ବୟସ କେତେ ହେଲେ ଆମେ ବାହାଘର କରିବା। ପ୍ରତ୍ୟେକ ସଚେତନତା କାର୍ଯ୍ୟକ୍ରମ ଗାଁରେ ମଧ୍ୟ ପୁଅ ଝିଅମାନେ ନିଜେ ସଚେତନ ପାଇଁ ବ୍ୟାନର ନେଇକି ବୁଲୁଥାନ୍ତି। ସଚେତନତା କାର୍ଯ୍ୟକ୍ରମ ପରିବାରକୁ ଆମେ ନିଜେ ନିଜେ ଜଗିବା, ନିଜେ ସଜାଗ ମଧ୍ୟ ହେବା। କାହିଁକି ନା ଆମ ନିଜ ଝିଅଟି ଯଦି କମ୍ ବୟସରେ ବାହାଘର ହେଇଗଲା କି କେତେବେଳେ ଭୁଲ କରି ବସିଛି, ସେଇଟା ଆମ ପାଇଁ ହିଁ କ୍ଷତି ହେଇଥାଏ। ପରିବାର ଏବଂ ଗାଁ, ସାହି ପଡ଼ିଶା, ସେ ଅଞ୍ଚଳ ମଧ୍ୟ ଗୋଟେ ଅଲଗା ପ୍ରକାର ଆଲୋଚନା ଆସି, ତାହେଲେ ସେ ଆଲୋଚନାଟା କେବେ ସୁଯୋଗ ପାଇନଥାନ୍ତି ଲୋକମାନେ କଥା କହିବାକୁ। ତ ଆଜି ଏଠି ସମସ୍ତଙ୍କୁ ଖାଲି କହିବି ଯେ ନିଜ ପରିବାରରେ ନିଜ ଝିଅକୁ ଉଚିତ ସମୟରେ ସାବାଳକ ହେଇଥିବ ଯେତେବେଳେ ତାକୁ ବାହାଘର କରିବା ଆମେ ନିହାତି ଦରକାର। ଏବଂ ସାବାଳକ ହେଇଥିଲେ ସେ ନିଜ ପରିବାରରେ ଯେତେବେଳେ ସେ ଶାଶୁ ଘରକୁ ଯାଇଥିବ ଏବଂ ନିଜ ସ୍ୱାମୀ ସହିତ ବି ସେ ଯେତେବେଳେ ଘର ସଂସାର କରିବାକୁ ଯାଉଥିବ, ତାକୁ ଆଉ ଆମର ଆବଶ୍ୟକ ପଡ଼ୁନଥିବ ଆମେ ତାକୁ ବୁଝେଇବାକୁ। ଛୋଟ ଛୁଆ ହେଇଥିବ, ଯଦି ବୁଝି ନ ପାରୁଥିବ, ସେ ଶାଶୁ ଘରୁ ବି ନିଜ ସ୍ୱାମୀକୁ ଛାଡ଼ିକି ବି ଘରକୁ ପଳେଇ ଆସୁଛି, ନହେଲେ ଅଲଗା ବ୍ୟବସ୍ଥା କରି ଆଉ ଗୋଟେ କ'ଣ କରି ପକଉଛି। କାହିଁକି ନା ତା ଯେତିକି ତା ପାଖରେ ବୁଦ୍ଧି ଅଛି ସେ ସେତିକି ହିଁ କରିପାରିବ। କାହିଁକି ନା ଆମର ସେ ଆମେ ତାକୁ ବୁଦ୍ଧିହରା କରିବା ପାଇଁ ଆମେ ତାକୁ ସାହାଯ୍ୟ କରିଦେଇଛେ। ଆଶା କରିବି ମା ମାନଙ୍କୁ ବେଶୀ ବି ଅନୁରୋଧ କରିବି, ଏଠି ସମସ୍ତେ ବସିଛନ୍ତି ଯେ ଯେଉଁ ମା ମାନେ ନିଜ ଝିଅକୁ ଆମେ କେତେବେଳେ ନାବାଳକ ଅଛି, କେତେବେଳେ ସାବାଳକ ଅଛି, ସେଇଟାକୁ ଆମେ ସବୁବେଳେ ଧ୍ୟାନ ଦେଉଥିବା। ନିଜ ଘର କାମ ସାଙ୍ଗରେ ବି ନିଜ ଝିଅକୁ ବଡ଼ ହେବା, ସାବାଳକ ହେବା ଏବଂ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବାକୁ ମା ମାନଙ୍କର ବେଶୀ ଗୁରୁ ଦାୟିତ୍ୱ ଅଛି। ତ ତା ସାଙ୍ଗରେ ଆମ ପରିବାରର ବାପାମାନେ, ଭାଇ ଭଉଣୀମାନେ ଏବଂ ସମସ୍ତେ ମଧ୍ୟ ସେଥିରେ ସାହାଯ୍ୟ କରିବେ। କାହିଁକି ନା ଆଜି ଯଦି ହେଇକି ବି ପରିବାର ଠିକ୍ ଥିଲେ ବି ସିଏ ଯଦି ମା ହେବାକୁ ଯାଇଥାଏ, ତାହେଲେ ସେଥିରେ ବି ସିଏ ଶିକାର ହେବାକୁ ସିଏ ପଛାଇ ପଡ଼େ ନାହିଁ। ହେଇଥାଏ ଯଦି ମାଟା ବି ବଞ୍ଚିଥାଏ, ତା ପିଲା ବି ସେତେବେଳେ ସେ ଶିଶୁଟି ସେଥିରେ ମୃତ୍ୟୁ ମୁଖରେ ଶିକାର ହେବାକୁ ସିଏ ବି ପଡ଼ିଥାଏ। ତ ଆପଣମାନଙ୍କୁ ଖାଲି ସେତେବେଳେ କଷ୍ଟଟା ସେତେବେଳେ ହେଇଥାଏ, ବାଲ୍ୟ ବିବାହ ସମୟରେ କଷ୍ଟ ହେଇନଥାଏ। ଯେତେବେଳେ କଷ୍ଟଟି ପରିବାରକୁ ଆସିଥାଏ, ସେତେବେଳେ ହିଁ ଆମେ ଜାଣିଥାଉ ଯେ ଛୋଟ ଛୁଆଟାକୁ ବାହାଘର କରିଥିଲୁ, ଆଜି ଏଇ ପରିସ୍ଥିତି ଆସିଛି ଆମ ପାଖରେ ବୋଲି ଆଲୋଚନା ହୁଏ। କିନ୍ତୁ ସେଇ ଆଲୋଚନା କରିବାର ଆମେ ସୁଯୋଗ ଦେଉଛେ। ଆଶା କରିବି ଆଜି ସମସ୍ତେ ସେ ବାଲ୍ୟ ବିବାହରେ ନିଜେ ଆମେ ଦୂରେଇ ରହିବା ଏବଂ ଆଉ ଗୋଟେ ପରିବାରକୁ ଆମେ ଦୂରେଇବାକୁ ସାହାଯ୍ୟ କରିବା। ଆଜି ଆମେ ଏଠି ଯେତିକି ଯେଉଁ ସଂଖ୍ୟାରେ ଏଠି ସମସ୍ତେ ବସିଛେ, ନିଜର ଯଦି ପରିବାର, ଗାଁ, ସାହି ଏବଂ ବନ୍ଧୁବାନ୍ଧବକୁ ଏ ବାର୍ତ୍ତା ନେଇକି ପହଞ୍ଚେଇବା, ତାହେଲେ ତ ଆମେ ବହୁତ ଗୁଡ଼ିଏ କିଛି କାର୍ଯ୍ୟ କରିପାରିବା। ଏବଂ ପୁଅମାନଙ୍କ କଥା କହିବି, ପୁଅମାନେ ମଧ୍ୟ ସେମିତି ଆଜିକା ଦିନରେ ଏଇ ଯେଉଁ ସୋସିଆଲ ମିଡ଼ିଆ ହଉ କି ଆଉ ଯେଉଁଥିରେ ବି ହଉ, ପିଲାମାନେ ଟିକେ ହାଇଲାଇଟ୍ ହେଇଯାଉଛନ୍ତି। ଆପଣମାନଙ୍କୁ ସେଇଟା ବି କହିବି, ଏଠି ବି ପୁଅମାନେ ସବୁ ଅଛନ୍ତି ଯେ ଏସବୁରେ ସିଏ ବି କମ୍ ବୟସରେ ବାହାଘର ହେଉଛି। ହୁଏତ ସେତେବେଳେ ଆଇନର ଆଶ୍ରୟ ଯେଉଁଠିକି ଆଖି ଆଗରେ ପଡ଼ୁଛି, ଆଇନର ଆଶ୍ରୟ ନିଆଯାଉଛି। ଆଇନ ହେଲା ବେଳକୁ ପୁଅ ଝିଅକୁ ଅଲଗା କରିଦିଆଯାଉଛି, କାହିଁକି ନା ସିଏ ନାବାଳକ ଅଛନ୍ତି, ସାବାଳକ ହେଇନାହାନ୍ତି। ଏଥିପାଇଁ ବି ଆଜି ପୋଲିସ ଏଇଠି ଯେଉଁ ଥାନା ଆମର ସଚେତନତା ପାଇଁ କରିଛନ୍ତି, ସେ ମଧ୍ୟ ଏଥିରେ ବହୁତ ଶିକାର ହେଉଛନ୍ତି। ବହୁତ ପୁଅ ଝିଅ ସେମିତି ଆସୁଛନ୍ତି ଥାନାକୁ, ଯେଉଁଟାକି କାହା ନଜରରେ ପଡ଼ିଗଲା ଯଦି ବୁଦ୍ଧିଜୀବୀଙ୍କ ନଜରରେ, ତାହେଲେ ନିଶ୍ଚିତ ଭାବେ ଏଫଆଇଆରଟେ ହେଇଯାଉଛି। ଏଫଆଇଆର ହେଲା ବେଳେ ପୁଅ ଗୋଟେ ପଟେ ତ ଝିଅ ଗୋଟେ ପଟେ, ସେତେବେଳେ ଦୁଇଟା ପରିବାରର ଲୋକ ହନ୍ତସନ୍ତ ହେଉଛନ୍ତି। ସେତେବେଳେ ଆମକୁ ଆଇନ ସୁରକ୍ଷା ଦେଲା ବେଳକୁ ସେ ସୁଯୋଗ ପାଉନାହାନ୍ତି, କ'ଣ ସୁରକ୍ଷା ଆମେ ଦେବା ବୋଲି। ଏସବୁ ଆମେ ଯଦି ଆଜି ଏଠି ଏକାଠି ବସିଛେ ଜନ ସଚେତନ କାର୍ଯ୍ୟକ୍ରମରେ, ଆମେ ଗୋଟେ ପଟେ ପୋଲିସ ସୁରକ୍ଷା ଦେବା ପାଇଁ ଅଛନ୍ତି, ଆମେ ସେ ତାଙ୍କର ସୁରକ୍ଷା ନେବା ପାଇଁ ଆମେ ଚାହିଁଛନ୍ତି। ତ ଉଭୟ ଆଜି ଆମେ ଏଠି ଆପୋଷ ବୁଝାମଣା ଏବଂ ଏଇ ସଚେତନ କାର୍ଯ୍ୟକ୍ରମରେ ଆମେ ରହିଲେ, ଆମେ ଯଦି ପୋଲିସକୁ ସହଯୋଗ କରିବା, ପୋଲିସ ଆମକୁ ସହଯୋଗ କରିବେ। ଏ ନେଇକି ହିଁ ସମସ୍ତଙ୍କ ପାଖରେ ଥାଏ ସମସ୍ୟାର ସମାଧାନ। ଆଉ ଗୋଟେ ରଖିଛନ୍ତି ଗୁଣି ଗାରେଡ଼ି କଥା କହୁଛନ୍ତି, ନିଶ୍ଚିତ ଭାବେ ଗୋଟିଏ କହିବୁ, ଗୁଣି ଗାରେଡ଼ି ଏପର୍ଯ୍ୟନ୍ତ ବି ଆମର ରହିଛି। ତ ଗୁଣି ଗାରେଡ଼ି ହେଲେ କ'ଣ ହୁଏ ନା, ତାକୁ ଜ୍ୱର ହେଇଥିଲେ କି କୌଣସି ଯଦି ଦେହ ଖରାପ ହେଇଥିଲେ କି କୌଣସି ବି ଯଦି ତାର ବାଧାବିଘ୍ନ ଆସିଥାଏ ଅସୁବିଧା ଭିତରେ, ଏଇଟା ଗୁଣି ହେଇଛି କି ସେ ଲୋକଙ୍କୁ ସନ୍ଦେହ କରିବାରେ ଆମେ ପଛଉ ନାହାନ୍ତି। ଇଭିନ୍ ମୁଁ ମଧ୍ୟ ବି ସେମିତି ମୋ ମନ ଭିତରେ ବି ଟିକେ ଥିବ, ଏଇଟା ବୋଧେ କ'ଣ ମୋର ଗୋଟେ ଖରାପ ଦଶା ପଡ଼ିଛି, କିଏ ବି ଗୋଟେ କ'ଣ କରିଥିବ ବୋଲି। ତ ଏଇ ଯେଉଁ ଅନ୍ଧବିଶ୍ୱାସ ଅଛି ଆମ ପାଖରେ, ଅନ୍ଧବିଶ୍ୱାସ ଥିଲେ ବି ଆମେ ତାକୁ ଯେତେବେଳେ ସଚେତନତା କାର୍ଯ୍ୟକ୍ରମକୁ ନେଉଛେ, ଆମେ ଅନ୍ଧବିଶ୍ୱାସକୁ ଦୂରେଇ ରହିବା ସାଙ୍ଗରେ ସାଙ୍ଗରେ ଆମେ ନିଜେ ବି ଆମେ ଯେମିତି ସେବା ଚାଲିଛି।
ଗୁଣିଗାରେଡ଼ିକୁ ଛାଡ଼ିକି ଅଲଗା ବ୍ୟବସ୍ଥା ମଧ୍ୟ ହେଉଛି। ମେଡ଼ିକାଲଠୁ ଆରମ୍ଭ କରି ସବୁ ଆମେ ବଞ୍ଚିବାକୁ ହେଲେ ଗୁଣିଗାରେଡ଼ିରେ ବଞ୍ଚିବାନି, ତା ସହିତ ଡାକ୍ତରଖାନା ମଧ୍ୟ ରହିଛି। ତ ସେ ଡାକ୍ତରଖାନାକୁ ଆମେ ଯାଇକି ବିଭିନ୍ନ ସେବା ନେଉଛେ ଏବଂ ସେବା ମଧ୍ୟ ଆମେ ପାଉଛେ, ଆମେ ବଞ୍ଚିବାର ମଧ୍ୟ ସୁଯୋଗ ପାଇଛେ। ତ ଏଇ ଆଜି ଗୁଣିଗାରେଡ଼ିକୁ କଥା ଏଠି ରହିଛି। ଆପଣମାନେ ଡେଲି ଦେଖୁଥିବେ ଟିଭିରେ, ପେପରରେ ଗୁଣିଗାରେଡ଼ି କଥା। ତ ଯେଉଁଠି ଗୁଣିଗାରେଡ଼ି ହେଉଛି ତାକୁ ସନ୍ଦେହରେ ତାକୁ ପିଟି ପିଟି ମାରି ଦିଆଯାଉଛି, କିନ୍ତୁ ସେ ଗୁଣିର ଅର୍ଥ କିଛି ନଥାଏ। ସେ ଗୁଣି କରିଛି ବୋଲି କୁହନ୍ତି, ଲୋକଙ୍କୁ କ୍ଷତି କରିଛି ବୋଲି କୁହନ୍ତି, କିନ୍ତୁ ସେଥିରେ କିଛି ତାର ଅର୍ଥ ହିଁ ନାହିଁ। କିନ୍ତୁ ମନର ଆମର ଗୋଟେ ସନ୍ଦେହ ମନ ଭିତରେ ଆମେ ଭରପୁର ରହିପାରିଛେ ଯେ ଆମେ ସିଏ ଗୁଣି କରିଛି, ଡାହାଣୀ କରିଛି, ଆମ ପିଲାଙ୍କୁ ସେ ଗୁଣି କରିଦେଇଛି କି ଆମକୁ ଗୁଣି କରିଛି, ଏସବୁଟା ମନ ଭିତରେ ଆସିଥାଏ। କିନ୍ତୁ ସେସବୁ ସନ୍ଦେହକୁ ଆମେ ଟିକେ ଦୂର କରିବା ଦରକାର। କାହିଁକି ନା ଏଇ ଯେଉଁ ସମାଜ ଆସିଛି, ସମାଜ ସହିତ ବଞ୍ଚିବାକୁ ହେଲେ ଆମେ ସମାଜ ସହିତ ଆମେ ତାଳ ଦେବାକୁ ପଡ଼ିବ। କିଛି ପଛ କଟିକି ଆମେ ସେ କାମକୁ ଆଗେଇ ଚାଲିବା ଯେଉଁଟାକି ଆମ ପାଖରେ କ୍ଷତିକାରକ ଅଛି। ସବୁଦିନ ଏଠି ଆମ ଦେଖୁଛନ୍ତି ପ୍ରତ୍ୟେକ ପରିବାରରେ ବାପା ବି ପୁଅକୁ ହାଣି ଦେଉଛି ଗୁଣିରେ ଯେ ମୋର କିଛି ତୁ କ୍ଷତି କରିଛୁ ବୋଲି, ମା ପୁଅରେ ମଧ୍ୟ ହଣାହଣି ହେଉଛନ୍ତି। ଏସବୁ ଗୁଣିଗାରେଡ଼ିରେ ଆସୁଛି। ଗୋଟେ ମଣିଷ ଜୀବନ ସବୁଠୁ ଅମୂଲ୍ୟ ସମ୍ପଦ ହେଲା ମଣିଷ ଜୀବନ। ଆମେ କେତେ କଷ୍ଟରେ ଛୋଟ ଛୁଆକୁ ବଡ଼ କରି ପାଳିକି ମଣିଷ କରୁଛେ ଏବଂ ତାଙ୍କ ସାଙ୍ଗରେ ଆମେ ମଣିଷ ଜୀବନଟାକୁ ବଞ୍ଚିବାକୁ ହେଲେ ଆମେ ବହୁତ କଷ୍ଟ ସାମ୍ନା କରିବାକୁ ପଡ଼ୁଛି। କିନ୍ତୁ ଏତେ ରାଗ ହେଉଛି, ରାଗ ସହିତ ବି ସେଠି ମଣିଷକୁ ମାରିଦେବାକୁ ସେ ପଛଉନାହାନ୍ତି। ସେତେବେଳେ ମାରପିଟ, ହାଣକାଟ କିମ୍ବା ଏଇ ଗୁଣିଗାରେଡ଼ି ସନ୍ଦେହରେ କିଛି ଆଉ ଅସୁବିଧା ମଧ୍ୟ ହେଉନାହିଁ ଲୋକଙ୍କର। କିନ୍ତୁ ସେ ପରେ ଆମେ ପସ୍ତେଇ ହେଉଛେ। ସେଥିରେ କ'ଣ ହେଉଛି ନା ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି କ'ଣ ନା ନାଇଁ ତା ପୁଅକୁ ସିଏ ହାଣି ଦେଇଛି। କ'ଣ ପାଇଁ ହାଣି ଦେଇଛି ନା ସେ ଗୁଣି ପାଇଁ ହାଣି ଦେଇଛି। ସେଠି ସେତେବେଳେ ପୋଲିସ ନିଶ୍ଚିତ ଭାବେ ଆଶା କରୁଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ। କିନ୍ତୁ କାହିଁକି ଆରେଷ୍ଟ କରିବେ? ସିଏ ତାଙ୍କର ଲିଗାଲ ଉପରେ ଯିବେ, ସିଏ ତାଙ୍କୁ ଯାହା ତାଙ୍କର ଅଛି କାର୍ଯ୍ୟକ୍ରମ ସିଏ କରିନେବେ। ତ ଆମେ ଭୁଲ କରୁଛେ, ଆମେ ଭୁଲ କଲା ପରେ ଆଜି ଏଇ ଯେଉଁ ଆମର ଗାଁ ଗହଳିରେ ଯେଉଁଟା ରହିଛି ଏବଂ ଆମେ ଆମମାନଙ୍କ ପରିବାରରେ ରହୁଛି, ସାହିରେ ରହୁଛି, ଯେଉଁଟାକି ଅନ୍ଧବିଶ୍ୱାସ, ସେ ଅନ୍ଧବିଶ୍ୱାସକୁ ଆଜି ଏ ସଚେତନ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ମୁଁ ଆଶା କରିବି କିଛି ସମସ୍ତେ ଗ୍ରହଣ କରିବେ ଏବଂ ଗ୍ରହଣ କଲା ପରେ ଆମେ ନିଜେ କିଛି କାର୍ଯ୍ୟକାରୀ କରିବା, ପରିବର୍ତ୍ତନ ହେବା, ପରିବର୍ତ୍ତନ ଆମେ ଯଦି ଗାଁ ପରିବର୍ତ୍ତନ ହେବା। ଆଶା କରିବି ଆଜି ଏଇ ସଚେତନତା କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ଏବଂ ଗୁଣିଗାରେଡ଼ି ଏବଂ ପୋଲିସ ସହିତ ଆମର କେତେ ସଂଯୋଗ ରହିଛି, ଆଉ ଟିକେ କେମିତି ଆମେମାନେ ସମସ୍ତେ ମିଶିକି ପୋଲିସ ତାଙ୍କ ଆଶା ନେଇ ମୁଁ ରହୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।